62 ବର୍ଷ ପରେ ପଡ଼ିବ ବିରଳ ସଂଯୋଗ। ଏହି ତିନୋଟି ରାଶିର ଲୋକେ ପାଇବେ ଲାଭ ହିଁ ଲାଭ। ମହାକାଶରେ ଏକାଠି ହେବେ ଛଅଟି ବିଶାଳ ଗ୍ରହ। ଏହି ସବୁ ରାଶି ଉପରେ ପଡ଼ିବ ବଡ଼ ପ୍ରଭାବ। ମାଲାମାଲ ହେବେ ଏହି ବ୍ୟକ୍ତି, ବଢ଼ିବ ବ୍ୟବସାୟ, ଘରକୁ ଆସିବ ଧନ ସମ୍ପତ୍ତି। ଜାଣନ୍ତୁ କ'ଣ ରହିଛି ଆପଣଙ୍କ ରାଶିର ଭାଗ୍ୟ, କେମିତି ପଡ଼ିବ ତାର ପ୍ରଭାବ। 62 ବର୍ଷ ପରେ ମହାକାଶରେ ଦେଖିବାକୁ ମିଳିବ ବିରଳ ସଂଯୋଗ। ଏକାଠି ହେବେ ଛଅଟି ଗ୍ରହ, ଆଉ ଏହି ତିନୋଟି ରାଶିର ଲୋକେ ପାଇବେ ଲାଭ ହିଁ ଲାଭ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତି ଗ୍ରହ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ଚଳନ କରିଥାନ୍ତି। ଏହାର ପ୍ରଭାବ ସମସ୍ତ ରାଶି ବ୍ୟକ୍ତିବିଶେଷଙ୍କ ଉପରେ ପଡ଼ିଲେ ମଧ୍ୟ କିଛି ରାଶିର ବ୍ୟକ୍ତି ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି। ଅନେକ ବର୍ଷ ପରେ ଆଉ ଅଳ୍ପ ଦିନ ପରେ ଛଅଟି ଶକ୍ତିଶାଳୀ ଗ୍ରହ ଏକାଠି ହେବାକୁ ଯାଉଛନ୍ତି, ଯାହାର ପ୍ରଭାବ ମଣିଷ ଅନୁଭବ କରିବ ବୋଲି ଜଣାପଡ଼ିଛି। ରାହୁ ଓ ଶୁକ୍ର ପୂର୍ବରୁ ହିଁ ମୀନ ରାଶିରେ ବିରାଜମାନ ହୋଇଛନ୍ତି। ଫେବୃଆରୀରେ ବୁଧ ଗ୍ରହ ମୀନ ରାଶିରେ ପ୍ରବେଶ କରିବେ। ଏହାପରେ ସୂର୍ଯ୍ୟଦେବ 14 ମାର୍ଚ୍ଚରେ ମୀନ ରାଶିରେ ପ୍ରବେଶ କରିବେ। 28 ମାର୍ଚ୍ଚରେ ଚନ୍ଦ୍ରମା ଏବଂ 29 ମାର୍ଚ୍ଚରେ ଶନି ଗ୍ରହ ମୀନ ରାଶିକୁ ଚଳନ କରିବେ। ଗ୍ରହଙ୍କର ଏହି ବିଶେଷ ସଂଯୋଗ କାରଣରୁ ତିନୋଟି ରାଶି ବ୍ୟକ୍ତିବିଶେଷଙ୍କର ଭାଗ୍ୟ ବଦଳିଯିବ। ଏମାନଙ୍କୁ ସମ୍ମାନ, ମାନ, ଇଜ୍ଜତ ମଧ୍ୟ ମିଳିବ ଆଉ ପ୍ରତିଷ୍ଠା ମଧ୍ୟ ମିଳିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷକୁ ଏହି ସମୟରେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ପରିଶ୍ରମ କରି ଖୁବ୍ ଉନ୍ନତି କରିବେ। ଦାୟିତ୍ୱ ବଢ଼ିବା ସହିତ ମାତ୍ର ସଫଳତା ମଧ୍ୟ ମିଳିବ। ଚାକିରିରେ ପଦୋନ୍ନତି ଯୋଗ ରହିଛି। ବ୍ୟବସାୟୀ ମାଲାମାଲ ହେବେ ଓ ଘରକୁ ଧନ ଆସିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ନିଷ୍ପତ୍ତି ଅନୁସାରେ କାମ କରି ଲାଭବାନ ହେବେ। ଅନେକ ଦିନରୁ ଅଟକି ରହିଥିବା କାମ ଏହି ସମୟରେ ପୂରଣ ହେବା ସହିତ ସଫଳତା ମିଳିବ ଓ ଧନ ଲାଭ ହେବ। ପୁଣି ଯାତ୍ରାର ଯୋଗ ରହିଛି ଓ ପରିବାର ସହ ଖୁସିରେ ସମୟ କାଟିବେ ବୋଲି ସୂଚନା ମିଳିଛି। ମକର ରାଶି। ଏହି ଗ୍ରହ ମେଳନ ସମୟରେ ମକର ରାଶିର ବ୍ୟକ୍ତିଙ୍କୁ ଅନେକ ଲାଭ ମିଳିବ। ଯେଉଁ କାମ ଆରମ୍ଭ କରିବେ, ସେଥିରେ ସଫଳତା ପାଇବେ। ଆତ୍ମବିଶ୍ୱାସ ବୃଦ୍ଧି ହେବ। ପରିବାର ଲୋକଙ୍କ ସହଯୋଗ ମିଳିବ। ଦୀର୍ଘ ଦିନରୁ ଅଟକି ରହିଥିବା କାମ ପୂରଣ ହେବ। ନୂଆ ଯାନ କିଣିବାର ଯୋଗ ରହିଛି। ତା ସହ ପୁରୁଣା ସମସ୍ୟାରୁ ଅତି ଶୀଘ୍ର ମୁକ୍ତି ମିଳିବା ପାଇଁ ଯାଉଛି। ଏହି ତିନୋଟି ରାଶିର ଲୋକଙ୍କ ଉପରେ ଗ୍ରହ ଏକାଠି ହେବା ଅଧିକ ପ୍ରଭାବ ପଡ଼ିପାରେ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।